ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ୍ଏଫ୍। ପୁନର୍ବାର ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଦ୍ୱିତୀୟ ବିବରଣ ତାର 7 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ସଞ୍ଚିତ ଧନ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ସେହି ଦେଶରେ ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ପ୍ରବେଶ କରାଇବେ ଓ ତୁମ୍ଭ ସାକ୍ଷାତରୁ ନାନା ଗୋଷ୍ଠୀୟ ଲୋକମାନଙ୍କୁ, ହିତ୍ତୀୟ ଓ ଗିର୍ଗାଶୀୟ ଓ ଇମୋରୀୟ ଓ କିଣାନୀୟ ଓ ପରିଷୀୟ ଓ ଯିଦ୍ଦୀୟ ଓ ଯିବୂଷୀୟ, ତୁମ୍ଭଠାରେ ମହାନ ଓ ବଳବାନ ଏହି ସାତ ଗୋଷ୍ଠୀଙ୍କୁ ଦୂର କରିବେ। ପୁଣି ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମ୍ଭେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମ୍ଭେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ତୁମ୍ଭେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ କିମ୍ବା ସେମାନଙ୍କ ପ୍ରତି ଦୟା ପ୍ରକାଶ କରିବ ନାହିଁ। ଅଥବା ତୁମ୍ଭେ ସେମାନଙ୍କ ସହିତ ବିବାହ-ସମ୍ବନ୍ଧ କରିବ ନାହିଁ। ତୁମ୍ଭେ ତାହାର ପୁତ୍ରକୁ ଆପଣା କନ୍ୟା ଦେବ ନାହିଁ କିମ୍ବା ଆପଣା ପୁତ୍ର ନିମନ୍ତେ ତାହାର କନ୍ୟା ଗ୍ରହଣ କରିବ ନାହିଁ। କାରଣ ସେ ତୁମ୍ଭ ପୁତ୍ରକୁ ଆମ୍ଭ ଅନୁସରଣରୁ ଫେରାଇବ। ତହିଁରେ ସେମାନେ ଅନ୍ୟ ଦେବଗଣର ସେବା କରିପାରିବେ। ତାହେଲେ ତୁମ୍ଭମାନଙ୍କ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେବ ଓ ସେ ତୁମ୍ଭକୁ ଶୀଘ୍ର ବିନାଶ କରିବେ। ମାତ୍ର ତୁମ୍ଭେମାନେ ସେମାନଙ୍କ ପ୍ରତି ଏହି ରୂପ ବ୍ୟବହାର କରିବ। ତୁମ୍ଭେମାନେ ସେମାନଙ୍କ ଯଜ୍ଞବେଦୀ ସକଳ ଭଗ୍ନ କରିବ ଓ ସେମାନଙ୍କ ସ୍ତମ୍ଭ ସକଳ ଭାଙ୍ଗି ପକାଇବ ଓ ଆଶେରାର ମୂର୍ତ୍ତି ସକଳ ହାଣି ପକାଇବ। ପୁଣି ସେମାନଙ୍କ ଖୋଦିତ ପ୍ରତିମା ସକଳ ଅଗ୍ନିରେ ଦଗ୍ଧ କରିବ। କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି। ତୁମ୍ଭେମାନେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ସଂଖ୍ୟକ ଥିଲ ବୋଲି ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ସ୍ନେହ ରଖିଲେ ନାହିଁ କି ତୁମ୍ଭମାନଙ୍କୁ ମନୋନୀତ କଲେ ନାହିଁ। କାରଣ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଅଳ୍ପ ସଂଖ୍ୟକ ଥିଲ। ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କୁ ସ୍ନେହ କରିବାରୁ ଓ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ସେ ଯେଉଁ ଶପଥ କରିଥିଲେ ତାହା ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ତୁମ୍ଭମାନଙ୍କୁ ବାହାର କରି ଆଣିଅଛନ୍ତି ଓ ଦାସ୍ୟ ଗୃହରୁ, ମିଶରର ରାଜା ଫାରୋର ହସ୍ତରୁ ତୁମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଏହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, କେବଳ ସେ ପରମେଶ୍ୱର। ସେ ବିଶ୍ୱସନୀୟ ପରମେଶ୍ୱର। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। ପୁଣି ଯେଉଁମାନେ ତାହାଙ୍କୁ ଘୃଣା କରନ୍ତି, ସେମାନଙ୍କୁ ସଂହାର କରିବା ନିମନ୍ତେ ସେ ସେମାନଙ୍କ ସମ୍ମୁଖରେ ପରିଶୋଧ କରନ୍ତି। ଯେ ତାହାଙ୍କୁ ଘୃଣା କରେ, ସେ ତାହା ପ୍ରତି ବିଳମ୍ବ କରିବେ ନାହିଁ, ସେ ତାହାର ସମ୍ମୁଖରେ ପରିଶୋଧ କରିବେ। ଏ ନିମନ୍ତେ ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା ଦେଉଅଛି, ତାହା ମାନ୍ୟ କରି ପାଳନ କର। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ମନୋନୀତ ଲୋକ ଅଟନ୍ତି। ଯେଣୁ ସେମାନେ ପ୍ରତିମା ପୂଜକ କିଣାନୀୟମାନଙ୍କ ସହିତ କୌଣସି ସମ୍ବନ୍ଧ ବା ବିବାହ କରିବେ ନାହିଁ। ସେମାନେ ଯେଉଁ ସବୁ ପ୍ରତିମାର ସେବା କରୁଛନ୍ତି, ସେସବୁକୁ ଯେପରି ଇସ୍ରାଏଲୀୟମାନେ ବାହାର କରିଦେବେ, ଯେପରି ଇସ୍ରାଏଲୀୟମାନେ ଏକ ବିଶେଷ ଜାତି ହୋଇପାରନ୍ତି। ଈଶ୍ୱର ସେମାନଙ୍କୁ ସର୍ତ୍ତହୀନ ପ୍ରେମ କରନ୍ତି ଓ ସେମାନଙ୍କ ଦ୍ୱାରା ଆପଣା ପ୍ରତିଜ୍ଞା ପୂରା କରିବାକୁ ଚାହାନ୍ତି। ଏଣୁ ଇସ୍ରାଏଲ ଈଶ୍ୱରଙ୍କ ମନୋନୀତ ଲୋକ ହୋଇଥିବାରୁ ପ୍ରତିମା ଗୁଡ଼ିକ ଠାରୁ ଈଶ୍ୱରଙ୍କୁ ମନୋନୀତ କରିବା ଆବଶ୍ୟକ ଅଛି, ଯେପରି ସେମାନେ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରାପ୍ତ ହୋଇଥିବାରୁ ସେମାନଙ୍କ ଜୀବନରୁ ସମସ୍ତ ପ୍ରତିମା ଗୁଡ଼ାକରୁ ପୃଥକ ରହି ଈଶ୍ୱରଙ୍କ ପ୍ରତିଜ୍ଞାକୁ ଧରି ରଖିବା ଆବଶ୍ୟକ ଅଛି।
ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ମାନେ ଦେଖିବା। ଈଶ୍ୱର ସର୍ତ୍ତହୀନ ଭାବରେ ଇସ୍ରାଏଲକୁ ପ୍ରେମ କରନ୍ତି, ଯେପରି ସେମାନେ ଏକ ବିଶେଷ ଜାତି ହୋଇପାରିବେ। କିନ୍ତୁ ଈଶ୍ୱର ଆପଣା ପ୍ରେମ ସକାଶୁ ସେମାନଙ୍କୁ ମନୋନୀତ କରିଥିଲେ। ଜଗତ ଯେପରି ବିଚାର କରେ, ଆପଣ କ'ଣ ଆପଣଙ୍କର ସ୍ଥିତି ଅନୁସାରେ ବିଚାର କରି ଆପଣ ନିଜକୁ ପ୍ରତ୍ୟାଖ୍ୟାନ ଅନୁଭବ କରୁଛନ୍ତି କି? ସାହସ ଧରନ୍ତୁ ଓ ସ୍ମରଣ ରଖନ୍ତୁ ଯେ ଆପଣ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଦ୍ୱାରା ପ୍ରେମ କରାଯାଇ ଅଛନ୍ତି, ଯିଏକି ସମଗ୍ର ବିଶ୍ୱମଣ୍ଡଳର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା, ପୁଣି ଆପଣ ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1ରୁ 5 ପଦ ଅନୁସାରେ ଯେଉଁ ସଂସ୍କୃତି ଈଶ୍ୱରଙ୍କୁ ଚିହ୍ନି ପାରିନାହିଁ, ଏପରି ସଂସ୍କୃତିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ। ଏ ଜଗତରେ ଏପରି ବିଷୟ ଅଛି ଯାହାକୁ ଆମ୍ଭେ ପ୍ରତ୍ୟାଖ୍ୟାନ କରିପାରିବା ଓ ଗ୍ରହଣ କରିପାରିବା, କିନ୍ତୁ ଏପରି ବିଷୟ ଅଛି ଯାହା ଆମର ସମ୍ପର୍କ ପରସ୍ପର ସହିତ ବୁଝାମଣା କରିପାରିବା ନାହିଁ। ଆସୁ ଏହି ଜଗତର ସଂସ୍କୃତିକୁ ପରୀକ୍ଷା କରୁ ଓ ସମୟର ଆଭା କି ପ୍ରକାର ଜଗତ ଅନୁସାରେ ପରିଚାଳିତ ହେଉଛି ତାହାକୁ ଚିହ୍ନୁ। ପ୍ରଭୁ ଆମମାନଙ୍କୁ ଆଜିର ଏହି ଧ୍ୟାନରେ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁ ସବୁ ବିଷୟ ଏ ଜଗତରେ ଆମ ମନରେ ଈଶ୍ୱରଙ୍କ ଓ ମୋ ମଧ୍ୟରେ ପ୍ରତିବନ୍ଧକ ହେଉଛି, ତାହା ତାଙ୍କର ସେବା କରିବାରେ ବାଧା ଆଣୁଅଛି, ସେ ସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।